ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବା ପାଇଁ ଚେଷ୍ଟା କରିବି ଯେ ଭୟାନକ ପରିସ୍ଥିତି ହେଉଛି। ଇଏ ପ୍ରକୃତିର ପ୍ରଥମ ଚରଣ ଚାଲିଛି। ଆପରେ 2026ରେ ଆସିବ ଦ୍ୱିତୀୟ ଚରଣ, 27ରେ ତୃତୀୟ ଚରଣ, ଚତୁର୍ଥ ଚରଣ, ପଞ୍ଚମ ଚରଣ, ଷଷ୍ଠ ଚରଣ, ସପ୍ତମ ଚରଣରେ ଯାଇକି ଏଣ୍ଡ ହେବ। ମୁଁ ପୂର୍ବରୁ କହୁଛି, ଆଜି ବି କହୁଛି, ମୌକା ମିଳିବନି, ଚାନ୍ସ ପାଇବେନି, ଅକସ୍ମାତ ଘଟିବ, ଯେଉଁଟାକି IMD ମଧ୍ୟ ଡିକ୍ଲେୟାର କରିପାରିବ ନାହିଁ ଯେ ପ୍ରକୃତରେ କ'ଣ ହେଉଛି, ଯେମିତି କ୍ଲାଉଡ଼ ବର୍ଷ୍ଟ ହିମାଚଳ ପ୍ରଦେଶରେ। ତେବେ ପରିସ୍ଥିତି ଆଗକୁ ଭୟାନକ ହେଉଛି। ପ୍ରୟାଗରାଜରେ ଦେଖନ୍ତୁ, 8-10 ଫୁଟ ଉଞ୍ଚାରେ ପାଣି ବଢ଼ିଛି। ଯେଉଁ ଅଗଷ୍ଟରେ ଭୂକମ୍ପ କଥା କହିଥିଲୁ, ଦେଖନ୍ତୁ ହିମାଚଳରେ ବର୍ତ୍ତମାନ 3.4 ଗୋଟେ ଝଟକା ଆଇଲା, 4.3ର ଗୋଟେ ଝଟକା ଆଇଲା, ଲଗାତାର କଣ୍ଟିନ୍ୟୁ ଜାରି ରହିବ। କହିଥିଲି ଅଗଷ୍ଟ ଛୋଟ ଛୋଟ ବଡ଼ ଭୂକମ୍ପ ହେବ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଭାରତ ବିଶ୍ୱରେ ବା ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ଭାରତକୁ କିଭଳି ଭାବେ ଯୁଦ୍ଧକୁ ଝୁକିବା ପାଇଁ ଚେଷ୍ଟା କରାଯାଉଛି। ଆମେରିକା ବର୍ତ୍ତମାନ ପାକିସ୍ତାନ ସହିତ ବହୁତ ରକ୍ଷା ବଜେଟ୍ ଡିଲ୍ କରୁଛି। ମୁଁ ଆପଣଙ୍କୁ କ'ଣ କହୁଥିଲି ଯେ ଆମେରିକା ସହିତ ସମ୍ପର୍କ ଭାରତର ତିକ୍ତତା ରହିବ। ଆପଣମାନେ ଦେଖନ୍ତୁ, ଯୁଦ୍ଧକୁ ଝୁକିବା ପାଇଁ ଚେଷ୍ଟା କରାଯାଉଛି ଭାରତକୁ, କାହିଁକିନା ଆମ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରୁଛନ୍ତି ଯେ ଭାରତ ଇକୋନୋମିକ୍ ଆଗକୁ ବଢ଼ୁଛି, ଅର୍ଥନୈତିକ ସ୍ତରରେ ଭାରତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଯେଉଁ ସମୟରେ ଭାରତକୁ ଝୁଙ୍କା ଯାଉଛି ଯେ ଭାରତ ଅର୍ଥନୀତି ଯେମିତି ଆଗକୁ ନ ବଢ଼ିପାରୁ। ମାନେ ଦେଖନ୍ତୁ କିଭଳି ଭାବେ ଷଡ଼ଯନ୍ତ୍ର ତିଆରି କରାଯାଉଛି। କିନ୍ତୁ ଏହି ସମୟ ଭିତରେ ଆମ ଦେଶର ଅଖଣ୍ଡତା ବଞ୍ଚେଇ ରହିବା ଦରକାର, ଆମେ ଏକ ହେବା ଦରକାର, ଆମ ସରକାର ସହିତ ହାତ ମିଳାଇ ଚାଲିବା ଦରକାର। ଏଇଟା ହେଉଛି ଅଖଣ୍ଡତା ଭାରତର। ଅଖଣ୍ଡତା ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଚାରିପିଠି ଯୁଦ୍ଧ ଲାଗିଗଲାଣି। ଯେକୌଣସି ମୁହୂର୍ତ୍ତରେ ଭାରତକୁ ଯୁଦ୍ଧକୁ ଝୁକିବା ପାଇଁ ଚେଷ୍ଟା କରିବେ, ଭାରତ ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ଦେଖନ୍ତୁ, ଚୀନ ଭାରତ ଅପେକ୍ଷା ତେଲ ରୁଷିଆରୁ ଅଧିକ ଖରିଦି କରୁଛି, କିନ୍ତୁ ଚୀନ ଉପରେ ଟାରିଫ ଲଗାଗଲାନି, କିନ୍ତୁ ଭାରତ ଉପରେ ଟାରିଫ ଲଗାଗଲା। ଆପଣମାନେ ଦେଖନ୍ତୁ କିଭଳି ଭାବେ ବିଶ୍ୱ ପରିସ୍ଥିତି ଆଡ଼କୁ ଗତି କରୁଛି। ଲୋକେ କହୁଛନ୍ତି କିଛି ହେଉନି ତ କିଛି ହେବାର ନାହିଁ। ତେବେ କେତେ ହେଲେ ହେବ? କ'ଣ ଏକଦମ ସେ ମହାପ୍ରଳୟ ହେବ? ନା, ସେମିତି କେବେ ହେବ ନାହିଁ। ଧୀରେ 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 ଗୁଡ଼ିକୁ ଆମ୍ପ୍ଲିଫାଏ କରିବ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁ ସରକାରକୁ ବ୍ଲେମ୍ କରୁଛ, କୌଣସି ସରକାରକୁ ବ୍ଲେମ୍ କରିବା ଉଚିତ ନୁହେଁ, କାରଣ ସରକାର ସବୁବେଳେ ଜନତାର ହିତ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଦେଖନ୍ତୁ, ଥରେ ୱାନ୍ସ ଯୁଦ୍ଧ ହେଇଗଲେ କେତେ ପୁଅ ତା ମା, କେତେ ମା, ସରି, କେତେ ମା ତା ପୁଅକୁ ହରାଇବ, କେତେ ସ୍ତ୍ରୀ ଲୋକଙ୍କ ମଥାରୁ ସିନ୍ଦୁର ପୋଛିଯିବ, ତାର ହିସାବ ହିଁ ରହିବନି। ମନେ ରଖନ୍ତୁ, ଥରେ ୱାର୍ ହେଇଗଲେ କେତେ ଇକୋନୋମି କୋଲାପ୍ସ କରିବ, କେତେ ବିଲ୍ଡିଂ ଭାଙ୍ଗିବ, କେତେ କ'ଣ ନଷ୍ଟ ହେବ, ଥରେ ୱାର୍ ହେଇଗଲେ ତା କହିବା ବଡ଼ ମୁସ୍କିଲ ହେଇପଡ଼ିବ। କିନ୍ତୁ ସେଇଆ ବର୍ତ୍ତମାନ ଚାହୁଁଛି ଆମେରିକା, ଆମେ ବର୍ତ୍ତମାନ ସେଇଆ ହିଁ ଚାହୁଁଛନ୍ତି, ଯେଉଁଥିପାଇଁ ଆମ ଭାରତ ଭିତରେ ହିଂସା ଆନ୍ଦୋଳନ ଏଗୁଡ଼ା ସବୁ ଜୋର ଜବରଦସ୍ତ ବର୍ତ୍ତମାନ ଚାଲିଛି। ଏଗୁଡ଼ିକୁଠୁ ଦୂରେଇ ରଖନ୍ତୁ ଆଉ ଏକଜୁଟ ହେବା ପାଇଁ ଚେଷ୍ଟା କରନ୍ତୁ। ଭାରତବାସୀ ଏକ ହେବା ପାଇଁ ଚେଷ୍ଟା କରନ୍ତୁ। ଚାରିପିଟି ଯୁଦ୍ଧ ଲାଗିଗଲାଣି, ଯେକୌଣସି ମୁହୂର୍ତ୍ତରେ ପରିସ୍ଥିତି ବିଗିଡ଼ି ଯାଇପାରେ। ସରକାରଙ୍କ ସହିତ ହାତ ମିଳେଇକି ଚାଲିବା ଦରକାର। ତୁ ତୁ ମେ ମେ ହେବା ବର୍ତ୍ତମାନ ସମୟ ନୁହେଁ। ଏକଥା ମଧ୍ୟ ମନେ ରଖନ୍ତୁ, ଆପଣମାନଙ୍କୁ ଚେତାବନୀ ଦିଆଯାଉଛି। କାରଣ ଯେକୌଣସି ମୁହୂର୍ତ୍ତରେ ସେ ଷଡ଼ଯନ୍ତ୍ର କରି ପାକିସ୍ତାନକୁ ପିଠି କରି ସେ ଭାରତ ସହିତ ଲଢ଼ିବା ପାଇଁ ଚେଷ୍ଟା କରିବେ, ପିଛାରେ ଅସ୍ତ୍ରଶସ୍ତ୍ର ଦେବେ। ଆପଣମାନେ ଜାଣିବା ଦରକାର, ଭାରତର ଶତ୍ରୁ ରାଷ୍ଟ୍ର ହୋଇଗଲେଣି ପଡ଼ୋଶୀ ମିଆଁମାର, ବାଂଲାଦେଶ, ଚୀନ, ପାକିସ୍ତାନ। କାହାକୁ କେତେ କେଉଁ ପଟରୁ ଭାରତ କାହାକୁ ଇଏ କରିବ ଯୁଦ୍ଧ ହେଲେ, ଆପଣମାନେ ବୁଝିବା ଦରକାର। କିନ୍ତୁ ଏହି ସମୟ ଭିତରେ ଭାରତ ଅଖଣ୍ଡତା ବଞ୍ଚାଇ ରହିବା ଦରକାର, ସରକାରଙ୍କ ସହିତ ହାତ ମିଳାଇ ଚାଲିବା ଦରକାର, ନଚେତ୍ ବହୁତ କିଛି କ୍ଷୟକ୍ଷତି ହେଇଯିବ। ଆପଣ ଅକସ୍ମାତ କିଛି ଜାଣିପାରିବେନି। ଆଉ ଯେଉଁ ସୁଭଦ୍ରା ଟଙ୍କା ପାଉଛ, ଭତ୍ତା ପାଉଛ, ମାଗଣା ଚାଉଳ ପାଉଛ, ଇଏ ସବୁ କିଛି ବନ୍ଦ ହେଇଯିବ ରେ ବାବା। ଏକଥା ମଧ୍ୟ ମନେ ରଖନ୍ତୁ, ସବୁ କିଛି ବନ୍ଦ ହେଇଯିବ। ଆଗକୁ ପରିସ୍ଥିତି ବହୁତ ବିଗିଡ଼ିବ, ତେଣୁକରି ସାବଧାନ ହେବାକୁ ଚେଷ୍ଟା କରନ୍ତୁ, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।